କାଶ୍ମୀରରୁ। ବର୍ତ୍ତମାନ ଯୋଉ ମୋଦି ସରକାରଙ୍କର ଗୋଟେ ଦୃଢ ନିଷ୍ପତ୍ତି ଅଛି, ଭାବୁଛ କି ଭାରତକୁ କ୍ଷତିରେ ପକେଇବ ବୋଲି?
ନା, ଭାରତକୁ କ୍ଷତିରେ ପକେଇବନି। କାହିଁକି ନା ଏଟା ହଉଛି ଯୋଉ 370 ଉଚ୍ଛେଦ ହେଇଛି, 35 ଉଚ୍ଛେଦ ହେଇଛି, ନିକଟରେ ମାନେ ପ୍ରଧାନମନ୍ତ୍ରୀ ଉଚ୍ଛେଦ କରିଛନ୍ତି ତାର ମନ୍ତ୍ରୀ ପରିଷଦ ବୈଠକରେ। ଏଟା କମ୍ପ୍ଲିଟ ଭାବେ କହିବାକୁ ଗଲେ ଏଟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ସେଟାରେ କୌଣସି ପ୍ରକାର ପାକିସ୍ତାନ କାହିଁକି?
ପାକିସ୍ତାନ କାହିଁକି? ପାକିସ୍ତାନ
ଯେହେତୁ ସେ ପାକିସ୍ତାନ ଆଗରୁ ପିଓକେ ଯୋଉ ଅକୁପାଇ କରିଛି ନିଜେ, ପାକିସ୍ତାନ ମାନେ ଇନଡାଇରେକ୍ଟଲି ସେ ଭାରତକୁ ପ୍ରଭାବିତ କରୁଛି।
ତେବେ ସମଝୌତା ଏକ୍ସପ୍ରେସକୁ କ୍ୟାନସଲ କରିବା, ଗୋଟେ ପାକିସ୍ତାନ ଆପଣ ଗୋଟେ କଥା, ଆପଣ କେମିତି କହିପାରୁଛନ୍ତି ଯେ ହଉଛି ପାକିସ୍ତାନ ବର୍ତ୍ତମାନ?
ନା, ପାକିସ୍ତାନ ଗୋଟେ ନା, ଆପଣ ଦେଖନ୍ତୁ
ମତେ ଲାଗୁଛି ପାକିସ୍ତାନ ସମ୍ପୂର୍ଣ୍ଣ ଭୟଭୀତ ହେଇଯାଇଛି ବୋଲି।
ନା, ପାକିସ୍ତାନ ଭୟଭୀତ ହେବାଟା ସ୍ୱାଭାବିକ, କାରଣ ସେ ଗୋଟେ ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି। କାରଣ ବିଗତ ଦିନରେ
କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀ ଇମରାନ ଖାନ ସବୁବେଳେ କହୁଛନ୍ତି, ଆମେ ଆତଙ୍କବାଦୀ ରାଷ୍ଟ୍ର ନୁହେଁ, ଆମେ ଆମେରିକା ସାହାଯ୍ୟ କରୁଛୁ।
ନା, ସିଏ ପ୍ରକାରାନ୍ତରେ କହିପାରିଥାନ୍ତେ, କିନ୍ତୁ ପ୍ରକୃତରେ ସିଏ ଆତଙ୍କବାଦୀକୁ ସୃଷ୍ଟି କରିଛନ୍ତି, ଯୋଉଥିପାଇଁ କି ସିଏ ଆଜି ବର୍ତ୍ତମାନ ଭୟଭୀତ ହେଇଯାଇଛନ୍ତି। ଭାରତ ଯେତେବେଳେ 370 ଉଚ୍ଛେଦ କରିଛି ଜାମ୍ମୁ କାଶ୍ମୀରରେ,
ମାନେ ଇସଲାମାବାଦ, ଆପଣଙ୍କ କହିବା ଅନୁସାରେ ଇସଲାମାବାଦ ପୁରା ସମ୍ପୂର୍ଣ୍ଣ ଭୟଭୀତ।
ନିଶ୍ଚିତ ଭାବେ ଭୟଭୀତ, କାରଣ ସେଇ ଭୟଭୀତ ହିଁ ସେ ତାକୁ ମାନେ ପ୍ରତିରୋଧ କରୁଛି ଭାରତକୁ। ସେ ଭାରତକୁ ଯୁଦ୍ଧର ମଧ୍ୟ ଡାକରା ଦେଇପାରେ ଆସନ୍ତା ନିକଟ ଭବିଷ୍ୟତରେ। ସେଥିପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହେବା ଦରକାର।
ଭାରତ prepare ତ?
ନିଶ୍ଚିତ ଭାରତ ବର୍ତ୍ତମାନ ପ୍ରିପେୟାର। ସେ ଯଦି 370 ଉଚ୍ଛେଦ କରିପାରିଲା, 35 ଉଚ୍ଛେଦ କରିପାରିଲା, ସେଇଭଳିଆ ଡିସିସନ ସେ ନେଇଥିବ ନା। ସେଇଭଳିଆ ସିଏ ମାନେ ମାନସିକ ଭାବେ ସବୁ ମନ୍ତ୍ରୀ ପରିଷଦ ବୈଠକ, ସବୁ ସୁରକ୍ଷା କର୍ମୀ ସମସ୍ତେ ମିଳିତ ବୈଠକ କରିଥିବେ। ସେଇଭଳିଆ ସିଏ କରି ନହେଲେ ସେ କାହିଁକି ଏତେ ବଡ ପଦକ୍ଷେପ ନେଇପାରିବେ
ମାନେ ଆପଣ ଦେଖନ୍ତୁ ଟିଲୁ, ମୁଁ ଆପଣଙ୍କୁ ସିଧାସଳଖ କହିବାକୁ ଚାହିଁବି ଯେ ହଉଛି ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସେ ନିଜେ କାଶ୍ମୀର ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ଖାଉଛନ୍ତି। ଏବେ ତାଙ୍କ ରିସେଣ୍ଟ ଭିଡିଓ ଭାଇରାଲ ହେଇଛି ଏବଂ ସମସ୍ତ ଜାତୀୟ ଗଣମାଧ୍ୟମ ମଧ୍ୟ ୟା ଉପରେ ଫୋକସ କରୁଛନ୍ତି କି ଗୋଟେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଗୋଟେ ବଡ ସିକ୍ୟୁରିଟି ମାହୋଲ ଭିତରେ ରହିବା କଥା, କିନ୍ତୁ ଗୋଟେ ଏତେ ବଡ ଯୋଉଠିକି ଆମେ କହନ୍ତି ଦିନ ରାତି ଆତଙ୍କବାଦର ଭୟ।
ନା, ସେଇଟା ନିଜ ମନ ଭିତରେ କହିବାର କଥା, କାରଣ ଯେ ଭାରତ ବର୍ତ୍ତମାନ ନିଜେ ଭାବିଛି ଯେ ଜାମ୍ମୁ କାଶ୍ମୀର ମୋର, ସେଥିରେ ମୋର କିଛି ଭାବିବାର ନାହିଁ, କାରଣ ମୋ ଜିନିଷଟାରେ ମୁଁ ନିଜେ ଯିବି, ସେଠି ସିକ୍ୟୁରିଟିର ଆବଶ୍ୟକତା କଣ? ବର୍ତ୍ତମାନ ଦେଖନ୍ତୁ ବଳଦେବ, ଗୋଟେ କଥା କହିବାର ଅଛି ଯେ ଯଦି ଜାମ୍ମୁ କାଶ୍ମୀର ମୋର ହେଲା, ପିଓକେ ବି ଆମର। ସେଟା ପିଓ ମାନେ ଜାମ୍ମୁ କାଶ୍ମୀର ଯଦି ଆମର ହେଇପାରିଛି, ତାହେଲେ ପାକିସ୍ତାନ ସିଏ ଖାଲି ଅଯଥାରେ ଇଣ୍ଟରଫିୟର କରିକି ଗୋଟେ ଆତଙ୍କବାଦର
ନାଇଁ, ମୁଁ ଆପଣଙ୍କୁ ଏଠି ଗୋଟେ ମନ କଥା ମନେ ପକେଇ ଦେବାକୁ ଚାହୁଁଛି ତ୍ରିଲୋଚନ, ଯେ ମାନେ ସମୟ ଥିଲା ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1947, ସେତେବେଳେ ନେହେରୁ ସରକାର ଥିଲା ଏବଂ ନେହେରୁ ସରକାରରେ ସେତେବେଳେ ପାକିସ୍ତାନ କଣ କଲା, ତାର ସେନାକୁ ଲଗେଇକି ଆସିକି ଭାରତ ଭିତରେ ପଶିଲା, କାଶ୍ମୀର ଭିତରେ, ଏବଂ କିଛି ଅଞ୍ଚଳ କବ୍ଜା କରିନେଇଗଲା, ଯାହାକୁ ପିଓକେ କୁହାଯାଉଛି।
ନିଶ୍ଚିତ।
ଆଜି ସମୟ ଆସିଛି କି ମତେ ମୁଁ ଆପଣଙ୍କର ଗୋଟେ ଜିନିଷ ଆମେ ଏତେ ଜାଣିବାକୁ ଚାହିଁବା, ସମୟ ଆସିଛି କି ଆମେ ପୁଣି ସେଇଭଳିଆ ପାକିସ୍ତାନ ଭିତରେ ପଶିବା ଆଉ ସେ ପିଓକେ କୁ ଭାରତକୁ ଆଣିବା?
ନିଶ୍ଚିତ। ବର୍ତ୍ତମାନ ପିଓକେରେ ବି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଦେଖିବେ ଦିନେ 2 ଦିନ ହବ ଶାନ୍ତ ଅଛି, ସ୍ୱାଭାବିକ ଜୀବନ ଚାଲିଲାଣି। କାହିଁକି ମାନେ ସେମାନେ ଚାହୁଁଛନ୍ତି ଯେ ଏଟା ଆମେ ଭାରତୀୟ, କାରଣ ବର୍ତ୍ତମାନ ସେଇ ସିଚୁଏସନ ଆସିଛି। ଆଉ ଆସନ୍ତା ଭବିଷ୍ୟତରେ ବି କିଛି ଦିନ ଭିତରେ ବି ପିଓକେ ବି ଆମର ହବ ସେଟା। କାରଣ ପାକିସ୍ତାନ ଦୃଢ ମାନେ ସେ ଜାଣି ଜାଣି ସେଟା ଅକୁପାଇ କରିଛି, ସେଟା ବି ତାଙ୍କର କୌଣସି ଅଧିକାର ନାହିଁ। ବର୍ତ୍ତମାନ ସେଇ ପରିସ୍ଥିତି ଉପୁଜିଛି ଯେ ଭାରତ ସେଟାକୁ ବି ମଧ୍ୟ ଅଧିକାର ସାବ୍ୟସ୍ତ କରିବ, ପିଓକେ ଆମର, ଜାମ୍ମୁ କାଶ୍ମୀର ଯେମିତି ଆମର, ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ପିଓକେ ବି ଆମର। ସେଇ ଭିତରେ ପାକିସ୍ତାନ
କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଠିକ ସେ ଭାବରେ ମାନେ ଆପଣ ଜଜ୍ କରିପାରୁଥିବେ। ଦେଖନ୍ତୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ସିନେଟରେ କହିଲେ ଯେ ଇମରାନ ଖାନ ଯେ ହଉଛି ମୁଁ ୟୁଏନ ଯିବି, ଏ ସମସ୍ୟାକୁ ୟୁଏନ ଯିବି, ସମଝୌତା ଏକ୍ସପ୍ରେସକୁ କ୍ୟାନସେଲ କଲେ। ଖାଲି ଏତିକ ନୁହେଁ, ଆମେରିକାର ସହାୟତା ମଧ୍ୟ ଲୋଡ଼େ। ଦେଖନ୍ତୁ, ୟୁଏନ ର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଖୋଦ ମନା କରିଦେଇଛନ୍ତି କି ପାକିସ୍ତାନ ୟୁନାଇଟେଡ ହେବାକୁ ଚାହୁଁ, ପାକିସ୍ତାନ ସ୍ନବେଡ କରୁଛି।
ନା, ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ୟୁଏସଏ ଯୋଉ ତାଙ୍କର ଯୋଉ ଅଛି ୟୁନାଇଟେଡ ଷ୍ଟେଟ ଅଫ ଆମେରିକା, ସିଏ କୌଣସି ପ୍ରକାର ସେ ମନା କରିଦେଇଛନ୍ତି ଯେ ମୁଁ ପାକିସ୍ତାନ ଯୋଉ ଆଭ୍ୟନ୍ତରୀଣ ବ୍ୟାପାର ଅଛି, ପାକିସ୍ତାନକୁ ମୁଁ ପଶିବାକୁ ଚାହୁଁନି।
ଦ୍ୱିତୀୟ, ଆମେରିକା ରାଷ୍ଟ୍ରପତି ମଧ୍ୟ ହଁ, ହଁ। ବ୍ୟାପାରରେ ମୁଁ ହଁ, ହଁ, ହଁ।
ଆଉ ମାକ୍ସିମମ୍ ଯୋଉ 370 35 ଉଚ୍ଛେଦ ହେଇଛି, ମାକ୍ସିମମ୍ ରାଷ୍ଟ୍ର ଏଟାକୁ ସପୋର୍ଟ କରିଛନ୍ତି।
ହଁ, ହଁ।
ଆଉ ଭାରତବାସୀ ଯଦିଓ ସେଟା ତା
ନା, ଆପଣ ଭଲସେ ଦେଖନ୍ତୁ, ବିଶ୍ୱରେ ଏମିତି ଗୋଟେ କଣ୍ଟ୍ରି ନାହିଁ, ଗୋଟେ ଡେଭଲପ କଣ୍ଟ୍ରି, ଚାଇନା ହଉ, ରୁଷ ହଉ, ଆମେରିକା ହଉ, ସମସ୍ତେ ଦେଖନ୍ତୁ ଆଜି ମୋଦିଙ୍କ ପରେ ଏବଂ ଭାରତ ପରେ।
କାହିଁକି ନିଶ୍ଚିତ। କାହିଁକି ବର୍ତ୍ତମାନ ଭାରତୀୟ ବାସୀ ଯେ ପ୍ରକାରାନ୍ତରେ ସେ ଚାହୁଁଥିଲେ ଯେ ଏଟା ହଉ, ମାନେ ତାର ଡିଫରେନ୍ସ ଫୋରମ ଅଲଗା, ମାନେ ସେ ତାର କ୍ୟାବିନେଟ ବୈଠକ କରିକି ଆପ୍ଲାଏ କରିପାରୁ, ନିନ୍ଦା କରିପାରୁ, ଉଚ୍ଛେଦ କରିପାରୁ, କିମ୍ବା କୌଣସି ପରିସ୍ଥିତିରେ ସେ ତାର ରାଜ୍ୟସଭା, ଲୋକସଭା, ଯାହା ଲୋକମାନେ ଚାହୁଁଥିଲେ ସେ ଉଚ୍ଛେଦ, ସେ ଯୋଉ ଧାରା ଉଚ୍ଛେଦ ହଉ।
ହଁ, ହଁ।
କାରଣ ସେ ଧାରାର ଯୋଉ ବିଶେଷତ୍ୱ ଥିଲା, ଯୋଉ ଯାହା ବି ତାର ନିୟମାବଳୀ ଥିଲା, ସେ ମାନେ ଦେଖନ୍ତୁ ଗୋଟେ ଚିନ୍ତା, ଆମେ ଭାରତୀୟ ମାନେ ଜାତୀୟ ପତାକା ସେତିକି ଉତ୍ତୋଳନ ହବ, ଆଉ ଗୋଟେ ପତାକା ଉତ୍ତୋଳନ ହବ, କେମିତି?
ନା, ସେଇ ତ କନସେପ୍ଟ, ସେ ତ୍ରିଲୋଚନ, ସେଇଟା ଗୋଟେ କନସେପ୍ଟ ଯେ ଗୋଟିଏ ଦେଶରେ ଦୋ ବିଧାନ, ଦୋ ପ୍ରଧାନ, ଦୋ ନିଶାନ, ଏ ସମ୍ଭବ କେବେ?
ଗୋଟେ କଥା। ଗୋଟିଏ ଦେଶ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଦେଖିବେ ମାନେ ଇକ୍ୱାଲିଟି ଯୋଉ ଅଧିକାର ଅଛି, ଅଧିକାରଟା ମୋ ପାଇଁ ଲାଗୁ ହବ, ଓଡିଶା ପାଇଁ ଲାଗୁ ହବ, କିନ୍ତୁ ଜାମ୍ମୁ କାଶ୍ମୀର ନୁହଁ।
ହଁ, ହଁ, ହଁ। ଲାଗୁ ହବନି।
ସମ୍ବିଧାନ ଲେଖା ହବ ଜାମ୍ମୁ ଆଉ କାଶ୍ମୀର।
ଏଟା ତ ଭାରତ ପାଇଁ, ମୁଁ ତ କହୁଛି ଭାରତରେ ଗୋଟେ ଏଟା ଅଯଥା ଲୋକ, ଯୋଉଟା କି ଭାରତରେ
ସେଇଥିପାଇଁ ବର୍ତ୍ତମାନ ଲୋକମାନଙ୍କର ସପୋର୍ଟ ଅଛି। କାହିଁକି ନା ଲୋକମାନେ ଚାହୁଁଥିଲେ, ମାନେ ସେ ଚାହୁଁଥିଲେ, ମାନେ ମୋଦିଙ୍କ ଯୋଉ ସରକାର, ସେ ଯୋଉ ସପୋର୍ଟ ମିଳୁଛି, ମାନେ ଲକ୍ଷ ଲକ୍ଷ ସପୋର୍ଟ ମିଳୁଛି, ସୋସିଆଲ ମିଡିଆରେ ହଉ କିମ୍ବା ଯେକୌଣସି ଫୋରମରେ ହଉ ସପୋର୍ଟ ମିଳୁଛି। କାହିଁକି ଲୋକମାନେ ଚାହୁଁଥିଲେ ବାସ୍ତବରେ ଏଟା ଉଠିଯାଉ।
ହଉ ବୋଲି।
ମାନେ ସେ ଜାମ୍ମୁ କାଶ୍ମୀରରେ ଏ ପ୍ରଥା, ମାନେ ଯୋଉ ସେଠିକାର ଲୋକମାନେ ବି ବର୍ତ୍ତମାନ
ନା, ମୁଁ ଏଠି ଆପଣଙ୍କୁ ଗୋଟେ ପକେଇବୁ, ଭାରତ ସରକାରଙ୍କ ଉପରେ ଡିସ୍କସନ କରିବାକୁ ଆମେ ଚାହିଁବା। ଏ ତ୍ରିଲୋଚନ, ଆପଣ ସିଧାସଳଖ କହିବେ କି, ମାନେ ମୁଁ ଯୋଉ ଆମେ ଯୋଉ ଜିନିଷଟା ଆମେ ଲୋକଙ୍କ ପାଖରେ ବହୁତ ଜିନିଷ ପହଞ୍ଚି ପାରୁନି, ଲୋକମାନେ ଜାଣି ବି ପାରୁନାହାନ୍ତି 370 କଣ, 35A କଣ। ଦେଖନ୍ତୁ, ସେ ସମୟର ଭୌଗୋଳିକ ସ୍ଥିତି ଭାରତର ଯାହା ଥିଲା, ସେତେବେଳେ କାଶ୍ମୀର ସିଚୁଏସନ ଯାହା ଥିଲା, ସେତେବେଳେ ରାଜା ହରି ସିଂଙ୍କ ଅବସ୍ଥା ଯାହା ଥିଲା, ଏମିତିକି ଆପଣ ଜାଣିଥିବେ ଭଲସେ ଭାବରେ ଯୋଉ ତାଙ୍କର ହରି ସିଂଙ୍କର ଯୋଉ ସୈନ୍ୟ ଥିଲେ, 60ରୁ 70% ମୁସଲମାନ ଥିଲେ।
ନା, ନା, ସେଇ କଥା ଆମେ ଆଲୋଚନା କରିବା।
ଆଉ
ବର୍ତ୍ତମାନ ଯୋଉ ଭାରତ ଯୋଉ ସିଚୁଏସନ ଅଛି, ଭାରତର ଲିଟରାସି ରେଟ୍ ହଉଛି 72%। ସେଇ ତା ମାନେ ନୁହେଁ ଯେ ସମସ୍ତେ ଜାଣିପାରିବେ। ଜାଣିବା ପାଇଁ ଆମକୁ ଫୋରମ ଦରକାର। ସବୁ କଥା ସମସ୍ତେ ଜାଣିପାରିବେ ଏ କଥା ବି ଜାଣିବା ଉଚିତ, ମାନେ ଭାବିବା ବି ଠିକ ନୁହଁ। ସମସ୍ତେ କିଛି ନା କିଛି ସମସ୍ତେ କି ଜାଣିଛନ୍ତି।
କିନ୍ତୁ ବିରୋଧୀ ଦଳର ଭୂମିକା, ମାନେ ମୁଁ ଆପଣଙ୍କୁ ଜଣେଇବି, ଯୋଉ କଂଗ୍ରେସ ଦିନେ 370, 35A Kashmir ଉପରେ ଲଗେଇଥିଲା ଏବଂ ସମସ୍ତ ସୁବିଧା, ଆପଣ ଭଲସେ ଜାଣିଥିବେ ତ୍ରିଲୋଚନ, ଯେ ହଉଛି ଯେତେବେଳେ ଭାରତରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଆସିବ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେତିକ ଷ୍ଟେଟ ଅଛନ୍ତି ସେମାନେ ଗୋଟିଏ ଓଳି ଖାଇବେ ଆଉ ଗୋଟିଏ ଓଳି ଉପାସ ରହିବେ।
ଦେଖନ୍ତୁ,
କିନ୍ତୁ ସେଇ ସମୟରେ ବି କାଶ୍ମୀରରେ ଖାଇବାକୁ ଜବରଦସ୍ତ ଦିଆଯିବ।
ହଁ, ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆପଣ ମାନେ ଜାଣିଥିବେ ଗୋଟେ ଘଟଣା, ଯେତେବେଳେ ହିନ୍ଦୁ ମାନଙ୍କୁ ମାରି ଦିଆଗଲା ଆପଣ ପୂର୍ବ ବର୍ଷରେ ଜାଣିଥିବେ, ସେତେବେଳେ ବି କୌଣସି କାଶ୍ମୀରରେ କୌଣସି ମାନେ ସୃଷ୍ଟି ହେଇନଥିଲା ମାନେ ଆତଙ୍କ। ଏବେ କାହିଁକି ହଉଛି ସେଇଟା କଥା। ମାନେ ସେ ଜିନିଷଟା ଏବେ ଉଠିବା ଦରକାର ନାହିଁ, କାରଣ ଆମେ ବର୍ତ୍ତମାନ
ପଲିଟିକାଲ ଲାଗୁଛି ରାଜନୈତିକ ବ୍ୟକ୍ତିମାନେ ୟାର ଗୋଟେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ସେ ମେହବୁବା ମୁଫ୍ତି ହୁଅନ୍ତୁ, ତାଙ୍କ ବାପା ହଉଛି ସେ ଯୋଉ ସୈୟଦ ମୁଫ୍ତି ହୁଅନ୍ତୁ, ଓମାର ଅବଦୁଲ୍ଲା ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଶେଖ ଅବଦୁଲ୍ଲା ହୁଅନ୍ତୁ, ଶାହଜାହାନ ହୁଅନ୍ତୁ, ଏସବୁ ଗୋଟେ ବଂଶଗତ ପାରମ୍ପରିକ ଗୋଟେ
ସେମାନେ ବି ଭୟଭୀତ ହେଇଯାଇଛନ୍ତି, କାରଣ ତାଙ୍କର ଯୋଉ ସଂକଳ୍ପ, ତାଙ୍କର ଯୋଉ ନୀତିଗତ ଆଦର୍ଶ ଥିଲା, ସେଟା ବର୍ତ୍ତମାନ ଭୁଷୁଡି ପଡୁଛି। ସେମାନେ ଚାହାନ୍ତିନି ଯେ ଭାରତୀୟ, ଆମେ ଭାରତବାସୀକି ଯାଉ, ଆମେ ଏଠି ଜାତୀୟ ପତାକା ଉତ୍ତୋଳନ କରୁ। ତାଙ୍କର ଡିଫରେଣ୍ଟ ଏମ୍ ଥିଲା। ନହେଲେ ସେ କାହିଁ ଖୁସି, ସେ ତ ଖୁସି ହେବା କଥା। ଅଲ୍ଟିମେଟଲି ଭାରତ କଣ୍ଟ୍ରୋଲରେ ଆସିଲା, ଭାରତ ନିଜେ ଗୋଟେ ଅଖଣ୍ଡ ଦେଶ, ସେଥିରେ ସେମାନେ ଖୁସି ହେବା କଥା। କାହିଁକି ତାଙ୍କ ମନରେ ଅଲଗା କଣ ଇଣ୍ଟରେଷ୍ଟ ଥିଲା, ଯୋଉଥିପାଇଁ ସେମାନେ ଖୁସି ହେଇପାରୁନାହାନ୍ତି। ତାଙ୍କ
ନାଇଁ, ଏମିତି ମତେ ଯାହା ଲାଗୁଛି ତ୍ରିଲୋଚନ, ଯେ ବର୍ତ୍ତମାନ ମେହବୁବା ମୁଫ୍ତି ହୁଅନ୍ତୁ, ସାଜାଦ ହୁଅନ୍ତୁ କି ହଉଛି ଆପଣଙ୍କର ଓମାର ଅବଦୁଲ୍ଲା ହୁଅନ୍ତୁ, ବିଚ୍ଛିନ୍ନତାବାଦୀଙ୍କ ସହିତ ହାତ ମିଳିନାହାନ୍ତି ତ?
ନିଶ୍ଚିତ ଭାବେ ଏଥିରେ ଯେକୌଣସି ମନରେ ଜଣେ ମାନେ ଯୋଉ ସନ୍ଦେହ ପ୍ରକଟ କରିପାରେ। ହଁ, ସେମାନେ ମୁଁ ପରା କହିଲି ପୂର୍ବ କିଛି ସମୟ ପୂର୍ବରୁ କହୁଥିଲି, ସେମାନେ ନିଶ୍ଚିତ ଭାବେ ତାଙ୍କର ଉଦ୍ଦେଶ୍ୟ ଅଲଗା କିଛି ଅଛି।
ହୁଁ, ହୁଁ,
ସେ ତେଣୁ ଯେକୌଣସି ପ୍ରକାର ସେମାନେ ହୁଏତ ଆତଙ୍କବାଦ ସହିତ ସଂଶ୍ଳିଷ୍ଟ ଥାନ୍ତି କିମ୍ବା ବିଚ୍ଛିନ୍ନବାଦୀ, ଯାହା ବି ଆପଣ କହିପାରନ୍ତି, ଉଦାହରଣ ନେଇପାରନ୍ତି। ନିଶ୍ଚିତ ଭାବେ କିଛି ନା କିଛି ଆମ ମନରେ ସନ୍ଦେହ ସୃଷ୍ଟି ହବ, ସେମାନେ ଖୁସି ହେବା କଥା କାହିଁକି?
ତେବେ ଇସଲାମବାଦ ଭୟଭୀତ ଆମେ କଣ? ମାନେ ମୋ କହିବା କଥା, ଆମ ଘରର ମ୍ୟାଟର ଆମେ ତାକୁ ସମାଧାନ କରିବା ମୁରବୀ ହିସାବରେ। ଯଦି ଭାରତ ତାର ଆଭ୍ୟନ୍ତରୀଣ ବ୍ୟାପାର 370କୁ ହଟେଇବା ହଉ, 35A ହଟେଇବା ହଉ ଏବଂ ନିଜର କାଶ୍ମୀରକୁ ସୁରକ୍ଷିତ, ନିଜର ଜନତାଙ୍କ, ନିଜ ନାଗରିକଙ୍କ ସୁରକ୍ଷା କଥା ଚିନ୍ତା କରୁଛି ଭାରତ ସରକାର ବା ମୋଦି ସରକାର, ଏଥିରେ ଇସଲାମବାଦ କାହିଁକି ମୁଣ୍ଡ ଖେଳିବ?
ଯେହେତୁ ସିଏ ଆମେ ସମସ୍ତେ ଜାଣିଛନ୍ତି ସିଏ ଆତଙ୍କବାଦର ମୂଳ ପୃଷ୍ଠପୋଷକ। ମାନେ ଅନ୍ୟର ଖାଲି ଭାରତ ନୁହଁ, ଅନ୍ୟର ପୃଥିବୀର ଅନେକ ଦେଶ ଜାଣିଛନ୍ତି ସେ, କିନ୍ତୁ କୌଣସି ମାନେ ସମ୍ଭାବନା କି କୌଣସି ଗୋଟେ ପ୍ରକାର ଏଡା ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ସେ ପୃଷ୍ଠପୋଷକ ଏ କଥା ଜାଣିଛନ୍ତି, ନିଆଁ ଲଗାଉଛନ୍ତି। ସେମାନେ ବି ଜାଣି ଜାଣି ଏ କଥା ମାନେ ଅଭିଯୋଗ କରୁଛନ୍ତି ଯେ ଭାରତ ଆମକୁ କେମିତି ହଇରାଣ କରୁଛି। ଏଟା ଗୋଟେ ମାଧ୍ୟମ, ସିଏ ଆତଙ୍କବାଦ ସୃଷ୍ଟି କରିବା ପାଇଁ ଜାମ୍ମୁ କାଶ୍ମୀର ଇସ୍ୟୁଟାକୁ ଗୋଟେ ମାଧ୍ୟମ କରିକି ଚଳେଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ କି ଆମେ ସେ ଆତଙ୍କବାଦୀ ସୃଷ୍ଟି କରିବା ପାଇଁ ଏଟା ଗୋଟେ ବଳିଷ୍ଠ ମାଧ୍ୟମ ବୋଲି
ଆଜି ତ ବଡ ଧୋକା ମତେ ଲାଗୁଛି ତାଙ୍କୁ ଦିଆହେଇଛି, କାରଣ ୟୁଏନ ର ଜେନେରାଲ ସେକ୍ରେଟାରୀ ତାଙ୍କୁ ଇଏ ଦବା ଏବଂ ଆମେରିକା ନିଜ ତରଫରୁ ଗୋଟେ ଏହାର ମାନେ କମ୍ପ୍ଲିଟଲି ଗୋଟେ ଷ୍ଟ୍ରକ୍ଚରାଲ ପଏଣ୍ଟ ଥୋଇବା ଏବଂ ଚାଇନା ଚୁପ୍ ରହିବା ଏବଂ ରୁଷ ସେଥିରେ ମୁଣ୍ଡ ନ ଖେଳିବା, ମତେ ଲାଗୁଛି ୟା ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ କାମ କରୁଛି, ଯେ ହଉଛି ଆଜି ପାକିସ୍ତାନର ପରେ କେହି ନାହାନ୍ତି ଆଉ ଏଗେନ୍ଷ୍ଟ ଇଣ୍ଡିଆ ପରେ ବି କେହି ନାହାନ୍ତି। ମୋଦି ସରକାର ଆଜି ଆପଣ ମାନେ ମତେ ଲାଗୁଛି ଯେ ଆଜିକା ଡେଟରେ ୱାର୍ଲଡରେ, ବିଶ୍ୱରେ ଯେତିକ କଣ୍ଟ୍ରି ଅଛନ୍ତି, ବୋଧ ହୁଏ ଭାରତ ସରକାର ହଉ ବା ବିଶ୍ୱଗୁରୁର ଯୋଉ କଥା ଚର୍ଚ୍ଚିତ ହୁଏ ଭାରତରେ ବହୁତ ସମୟରେ, ଆଜି ମୋଦି ସେ ସ୍ଥାନ ନେଇଯାଇଛନ୍ତି ତ?
ନା, ନିଶ୍ଚିତ ଭାବେ। ବର୍ତ୍ତମାନ ଦେଖନ୍ତୁ, ଯଦି ଭାରତର ଗୋଟେ ଡେଭଲପମେଣ୍ଟ କାମ ପାଇଁ ଚିନ୍ତା କରାଯାଏ, ତାହେଲେ ଗୋଟେ ସଂଖ୍ୟାଗରିଷ୍ଠ ସରକାର ନିହାତି ଦରକାର। ଆମେ ଏଠି କହିବାନି, ଗୋଟେ ରାଜନୈତିକ ଦଳ ଆମେ ଆଲୋଚନା କରୁନାହାନ୍ତି। ପୃଥିବୀ ସମ୍ମାନ ଦିଏ ଗୋଟେ ସଂଖ୍ୟାଗରିଷ୍ଠ ରାଷ୍ଟ୍ରକୁ, ଯେ ସେଇ ସଂଖ୍ୟାଗରିଷ୍ଠ ରାଷ୍ଟ୍ର ଆଜି ଯେ ଡିସିସନ ନେଇଛି, ସେଟା ନିଶ୍ଚିତ ଭାବେ ସନ୍ଦେହଜନକ ନୁହଁ। ମାନେ ସେମାନେ ଜଣାଯାଏ ଯେ ସିଏ ମୋଦି ସରକାର ଏମିତି କରିଛନ୍ତି। କାରଣ ବିଗତ ଦିନରେ ଯଦି ଆଜକୁ 60-70 ବର୍ଷ ହେଲା ଯଦି ସେ କାମ ହେଇପାରିନି, ଭାରତବାସୀ ଯାହା ଚାହୁଁଛନ୍ତି ଯଦି ଆଜି ହେଇପାରିଲା, ତାହେଲେ ଅସୁବିଧା କଣ? ଆମେ ଗ୍ରହଣ କରିବାର ଅସୁବିଧା କିଛି ନାହିଁ। ଆମର କିଛି କ୍ଷତି ହଉନି, ତାହେଲେ ଆମର ଅସୁବିଧା କଣ? ଯଦିଓ ସେ ତାର ଫୋରମ ଅଲଗା, ସିଏ କିଛି ବି ରାଜନୈତିକ ଦଳ କହୁଛନ୍ତି ନା ଆମର ସେ ଫୋରମ ନୁହଁ, ହୁଏତ କାଲି ସକାଳୁ ଓଡ଼ିଶାକୁ ଏ ବିପଦ ଆସିପାରେ।
ହଁ, ହଁ, ହଁ।
ଆସିବାର ତ ସମ୍ଭାବନା ନାହିଁ। କାରଣ ଆସିଲେ ଆମର ଓଡ଼ିଶାବାସୀ ହଉ, ଯିଏ ଯେକୌଣସି ଯେକୌଣସି ହଉ, ସେ ପଦକ୍ଷେପ ନେବେ।
ଯିଏ ବି ହଉ, କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଅଧୀର ରଞ୍ଜନର ବକ୍ତବ୍ୟ ଆଉ ଯୋଉଟା କି ଗୁଲାମ ନବୀ ଆଜାଦଙ୍କର ବକ୍ତବ୍ୟ, ଏ ଦିଟା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଷ୍ଟେପ ବିରୁଦ୍ଧରେ ଏବଂ ଭାରତ ବିରୁଦ୍ଧରେ ଯାଉଛି। ଆଜି କଂଗ୍ରେସର ଗୋଟେ ଅଡୁଆ ପରିସ୍ଥିତି। ଦେଖନ୍ତୁ, କଂଗ୍ରେସ ୟାର ଗୋଟେ ଫାଇଦା ନେଇପାରିଲାନି, ମାନେ 370 ଆର୍ଟିକଲ ହଉ, 35, ୟାର ଗୋଟେ ଫାଇଦା ନେଇପାରିଲାନି। ସେଇ ସମୟରେ ଭୌଗୋଳିକ ସ୍ଥିତି ଦେଖି ନେହେରୁ ୟାର ବ୍ୟବସ୍ଥା କରିଥିଲେ, କିନ୍ତୁ କଂଗ୍ରେସ ୟାର ଫାଇଦା ନେଇପାରିଲାନି, ଶକ୍ତିଶାଳୀ ଇନ୍ଦିରା ସରକାର।
ମାନେ ଦେଖନ୍ତୁ, ଆମେ କଂଗ୍ରେସ କଥା ଆଲୋଚନା କରିବା, ଯେକୌଣସି ରାଜନୈତିକ ଦଳ ଆଲୋଚନା କରିବା, ଆମେ କୌଣସି ରାଜନୈତିକ ଦଳକୁ ଏ ଆଲୋଚନା ପରିସରଭୁକ୍ତ କରିବା ନାହିଁ। କାରଣ ତାଙ୍କ ପାଇଁ ହୁଏତ କଣ ସୁଯୋଗ ଥିଲା, କଣ ନଥିଲା, ଆମେ କହିପାରିବାନି। କାରଣ ସିଏ କାହିଁକି କଲେନି?
ନା, ଏଇଟା ବାରମ୍ବାର ବାଜପେୟୀ କହିଛନ୍ତି।
କାରଣ ସମସ୍ତ
ବାରମ୍ବାର ବାଜପେୟୀ କହିଛନ୍ତି ପାର୍ଲାମେଣ୍ଟ ଭିତରେ, ଆମେ ଏକୁ ଉଠେଇ ଦବୁ क्योंकि हमारा पास ସଂଖ୍ୟାଗରିଷ୍ଠତା नहीं है, ବହୁମତ नहीं।
ହଁ, ନିହାତି ତାଙ୍କ ପାଖରେ ତ ସଂଖ୍ୟାଗରିଷ୍ଠ ଥିଲା ନା, ସେମାନେ କାହିଁକି ଚାଲିଲେନି? କାରଣ ତାଙ୍କର ଉଦ୍ଦେଶ୍ୟ କଣ ଆମେ ଜାଣିନେ। ତାଙ୍କର କଣ ପରିସ୍ଥିତି, ତାଙ୍କର କଣ ପାଇଁ ସେ ଉଠେଇଲେନି, କାହିଁକି ସେ ଚାହୁଁଥିଲେ ଯେ 370 35 ରହୁ ବୋଲି ଜାମ୍ମୁ କାଶ୍ମୀର, ଆମେ କହିପାରିବାନି। ବର୍ତ୍ତମାନ ଯେହେତୁ ମୋଦିଙ୍କ ସରକାର ଏଟା ଉଠାଇଛନ୍ତି, ତାଙ୍କୁ ଭାରତବାସୀ ମଧ୍ୟ ଅନେକ କୋଣ ଅନୁକୋଣ ସମର୍ଥନ କରୁଛନ୍ତି। ଆମେ ବି ସମର୍ଥନ କରିବା ଦରକାର। କାରଣ କିଛି ଦିନ, ଦିନେ ଦିନ ପୂର୍ବରୁ ତ ଜାମ୍ମୁ କାଶ୍ମୀରରେ ମାନେ ସ୍ୱାଭାବିକ ଚଳନ ଠିକ ଅଛି, ମାନେ ସେମାନେ ସବୁ ପରିବା ଲୋକ ପରିବା ବିକିଲେଣି, ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ମଧ୍ୟ ମାର୍କେଟରୁ କିଣିବାକୁ ଗଲେଣି। ତାହେଲେ କିଛି ଯଦି ଅସୁବିଧା ନାହିଁ, ତାହେଲେ ଏଥିରେ ମାନେ ପାକିସ୍ତାନ ଅଯଥାରେ ମୁଣ୍ଡ ଖେଳେଇବାଟା ତା ପାଇଁ ବିପଦ ଟାଣି ଆଣୁଛି, ନିଶ୍ଚିତ ଭାବେ କୁହାଯାଇପାରେ।
ନା, ଏଠି ଆମର ଯାହା ଆମେ ଯେତିକ ମାନେ ୟା ଦ୍ୱାରା ଜଣା ପଡିଲା ଯେ ବର୍ତ୍ତମାନ ମୋଦି ସରକାର ବା ଭାରତ ସରକାର ବିଶ୍ୱରେ ବା ୟୁନାଇଟେଡ ନେସନ ହଉ ବା ଟୋଟାଲ ବିଶ୍ୱ ସମୁଦାୟ ପାଖରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡି ସାରିଲେଣି ଯେ ଭାରତ ଆଗକୁ ବିଶ୍ୱଗୁରୁ ହବ।
ନା, ନିଶ୍ଚିତ।
ଏବେ ଜାଣିପାରିବେନି।
ନା, ନିଶ୍ଚିତ। ବର୍ତ୍ତମାନ ଭାରତ ଯୋଉ ଭଳିଆ ମାନେ ଡେଭଲପମେଣ୍ଟ କରୁଛି, ହୁଏତ ତାର ଅର୍ଥନୈତିକ ପରିସ୍ଥିତି ବର୍ତ୍ତମାନ କିଛି ସମୟରେ ଆପଣ ଅନୁଲୋକନ କରିଥିବେ। କିନ୍ତୁ ସିଏ ତାର ଯୋଉ ପରିସ୍ଥିତି ବର୍ତ୍ତମାନ କିଛି ବି ମାନେ ଯୋଉ ରାଜ୍ୟ ତାକୁ ସପୋର୍ଟ କରିଛନ୍ତି, ମାନେ ଯେମିତି ଓଡ଼ିଶା ଭଳିଆ ରାଜ୍ୟ, ମାନେ ନବୀନ ପଟ୍ଟନାୟକ ଶାସନରେ ତାକୁ ବି ସମସ୍ତ ଏମପି ମାନେ ସପୋର୍ଟ କରିଛନ୍ତି, କିଛି ନା କିଛି ତାଙ୍କର ବକ୍ତବ୍ୟ ପ୍ରତିପାଦନ କରିଛନ୍ତି ସଂସଦରେ। ମାନେ କହିବାକୁ ଗଲେ ଏଟାକୁ ସର୍ବଦଳ ସମସ୍ତେ ସହଯୋଗ କରୁଛନ୍ତି ଯେ ହଁ, ପ୍ରକୃତରେ ଏଟା ଠିକ ଅଛି, ଆମେ ବି ସେଟାକୁ ମାନି ନେବାକୁ ପଡିବ। ଆଉ ଆସନ୍ତା ଭବିଷ୍ୟତକୁ ମଧ୍ୟ ଦେଖିବାକୁ ପଡିବ ପାକିସ୍ତାନର ରୋଲ କଣ ଏଟାରେ। ଆଉ ସେଥିପାଇଁ ଆମକୁ ସଜାଗ ହେବାକୁ ପଡିବ।
ନା, ନିଶ୍ଚିତ ଭାବରେ ଆମକୁ ସଜାଗ ହେବାକୁ ପଡିବ, କାରଣ ଆମେ ପ୍ରତି ମୁହୂର୍ତ୍ତରେ ଭାରତର ଅଭ୍ୟନ୍ତରୀଣ ବ୍ୟାପାର ଏବଂ ଭାରତର ରାଷ୍ଟ୍ର ଭିତରେ ଇଏରେ ରାଷ୍ଟ୍ର ବିରୁଦ୍ଧରେ ମାନେ କେହି ବି ଯଦି ଯାଉଛି, ସେ ନିଶ୍ଚିତ ରାଷ୍ଟ୍ରଦ୍ରୋହୀ। କିନ୍ତୁ ଆମ ରାଷ୍ଟ୍ର ଯେହେତୁ ନିଜ ଲୋକଟା ହିଁ ଚିନ୍ତା କରେ ନିଜ ପରିବାର, ନିଜ ଘର ବିଷୟରେ, ଆଉ ଆମର ସମସ୍ୟା ଆମେ ସମାଧାନ କରିବା। ପାକିସ୍ତାନ ଏଥିରେ ପଶିବାର ନାହିଁ, ଆମେରିକାର ପଶିବାର ନାହିଁ, ଚୀନ, ରୁଷ କେହି ପଶିବାର ନାହିଁ। ଆମ ସମସ୍ୟା ଆମେ ସମାଧାନ କରିବା, ବାସ୍ ଏତିକି ହିଁ ଆମେ କାହା ଘର କଥା ମୁଣ୍ଡ ଖେଳଉନାହାନ୍ତି, ଆମ ଘର କଥା କେହି ମୁଣ୍ଡ ନ ଖେଳାଉ।
ଆମେ ବି ସେଇଆ ଚାହୁଁଛୁ।
ଆଉ ଖୋଲା କଥା ଏତିକ, ବାସ୍ ଏଇଆ ହିଁ ଆମେ କହିବାକୁ ଚାହୁଁ କି ଆମର ଅଭ୍ୟନ୍ତରୀଣ ବ୍ୟାପାର, ଭାରତର ଅଭ୍ୟନ୍ତରୀଣ ବ୍ୟାପାର, ଆମେ ହିଁ ମୁଣ୍ଡ ଖେଳିବୁ, ଆମ ସମସ୍ୟାର ସମାଧାନ ଚାହିଁବୁ। ବିଶ୍ୱର କାହାର ମଧ୍ୟସ୍ଥତା ଆମେ ଚାହୁଁନା, ଏତିକ ହିଁ ଆମ ସରକାର।